ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରିବାକୁ କେନ୍ଦ୍ର ସରକାରଙ୍କ ଘୋଷଣା। ପ୍ରକାଶ କଲେ ଗେଜେଟ୍ ନୋଟିଫିକେସନ। କଂଗ୍ରେସର କଡ଼ା ପ୍ରତିକ୍ରିୟା। କହିଲା, ଜୁନ୍ 4କୁ ମୋଦି ମୁକ୍ତି ଦିବସ ପାଳନ କରିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ସେପଟେ ସିବିଆଇ ଗିରଫ କରିବା ମାମଲାରେ ବଢ଼ିଲା ବିଚାର ବିଭାଗୀୟ ହାଜତ ମିଆଦ। ତେଣୁ ଜୁଲାଇ 25 ପର୍ଯ୍ୟନ୍ତ ମୁକୁଳି ପାରିବେ କେଜରିୱାଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇପାରିବେ। ଡିଏଫ୍ଏମ୍ କେଳେଙ୍କାରୀ। କେନ୍ଦୁଝର ଜିଲ୍ଲାରେ ସ୍କୁଲରେ ଷ୍ଟିକର ମାରି କୋଟି କୋଟି ଟଙ୍କା ହଡପ ଅଭିଯୋଗ। ବିନା ଟେଣ୍ଡରରେ କୋଟେସନ କଲ୍ ଜରିଆରେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଦିଆଯାଇଥିଲା 8 କୋଟି 50 ଲକ୍ଷ ଟଙ୍କାର କାମ। ସନ୍ଦେହ ଘେରରେ ତତ୍କାଳୀନ ଜିଲ୍ଲାପାଳଙ୍କ ଭୂମିକା। ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି। ଆଜି ଅନନ୍ତ ରାଧିକାଙ୍କ ବାହାଘର। ମୁମ୍ବାଇର ଆଣ୍ଟିଲିଆରୁ ବାହାରିଲେ ବରଯାତ୍ରୀ। ଉତ୍ସବରେ ଯୋଗଦେଲେ ବହୁ ନେତା, ଅଭିନେତା ଓ ସେଲିବ୍ରିଟି। ପୁଣି ଫେରିବ ହକି ଇଣ୍ଡିଆ ଲିଗ୍। ଡିସେମ୍ବର 27ରୁ ଫେବୃଆରୀ 1 ଯାଏଁ ରାଉରକେଲା ଓ ରାଞ୍ଚିରେ ହେବ ଟୁର୍ଣ୍ଣାମେଣ୍ଟ। ଏଥର ପୁରୁଷ ସହ ସାମିଲ ହେବେ ମହିଳା ଟିମ୍, ରହିବ ଓଡ଼ିଶାର ଟିମ୍। ସୂଚନା ଦେଲେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ।